ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ଛେଲିଆମାଲ ଗ୍ରାମ ପଞ୍ଚାୟତଠାରେ ଜିଲ୍ଲାସ୍ତରୀୟ ଏକ ପେଡ଼ ମାଁ କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ୟଶସ୍ବୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଅବସରରେ ସାରା ଦେଶରେ, ରାଜ୍ୟରେ ଏବଂ ଜିଲ୍ଲାମାନଙ୍କରେ ବିଭିନ୍ନ ସ୍ଥାନରେ ଏକ ପେଡ଼ ମାଁ କି ନାମ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସ୍ୱଚ୍ଛ ଭାରତ, ରକ୍ତଦାନ ଶିବିର ପ୍ରଭୃତି ଅନୁଷ୍ଠିତ ହୋଇଯାଉଅଛି। କଳାହାଣ୍ଡି ଜିଲ୍ଲାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ 3 ଲକ୍ଷ ଗଛ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଥିବାବେଳେ 6 ଲକ୍ଷ ଗଛ ଗୋଟିଏ ଦିନରେ ଲଗାଇ କୀର୍ତ୍ତିମାନ ସ୍ଥାପନ କରାଯାଇଅଛି। ଦେଖନ୍ତୁ ବିସ୍ତୃତ ରିପୋର୍ଟ ଏହି କାର୍ଯ୍ୟକ୍ରମ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର ଅଶେଷ ଅଶେଷ ହାର୍ଦ୍ଦିକ ଶୁଭକାମନା।
ଗଛ ଲଗାନ୍ତୁ, ଗଛ ଲଗାନ୍ତୁ। ଜୁନିୟର ଡିଭିଜନ ଝିଅ Aditya Sahu, first prize, Sulesh.
ଭଲ ପ୍ଲାଣ୍ଟିଂ ଲଗେଇଦିଅ।
ମୁଇଁ ଅନୁରୋଧ କରିବି ଆମ ଷ୍ଟାଫ ମାନକେ ଚେୟାର ତଲେ ଆନବେ ଅତିଥି ମାନେ। ପଞ୍ଚାୟତକୁ 500ଟି ଗଛ ଲଗାଇବା ପାଇଁ ଟାର୍ଗେଟ ଥିଲାବେଳେ କଳାହାଣ୍ଡି ଜିଲ୍ଲାରେ ପ୍ରତି ଗ୍ରାମ ପଞ୍ଚାୟତରେ ଆମେ 1000 ଗଛ ଲଗାଉଛୁ। ପଞ୍ଚାୟତ ରାଜ ବିଭାଗ ତରଫରୁ, ଅନ୍ୟ ବିଭାଗ ତରଫରୁ ମଧ୍ୟ ସେଇଭଳି ଗଛ ଲଗାଯାଉଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ରୂପେ ଯୋଗଦାନ କରିଥିବା ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସଚିନ ପ୍ରକାଶ, ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କ ମାର୍ଗଦର୍ଶନରେ ଆଜି ସାରା ଜିଲ୍ଲାରେ କାର୍ଯ୍ୟକ୍ରମ ଅଛି। ତେଣୁ ସାର୍ ମଧ୍ୟଙ୍କୁ ମୁଁ ଆମ ଜିଲ୍ଲା ପରିଷଦ ତରଫରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଗଛ ପ୍ଲାନ୍, ଗଛ ଲଗାଇବାର ପ୍ଲାନ୍ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାକୁ 3 ଲକ୍ଷ ଟାର୍ଗେଟ ଆସିଥିଲା, ବଟ୍ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆମର ଟାର୍ଗେଟ ଡବଲ କରିକେ ଟୋଟାଲ 6 ଲକ୍ଷ ଗଛ ଆଜି ପ୍ଲାଣ୍ଟେସନ କରିଛୁ। ତା ଛଡ଼ା ଯେମିତି କୁଲିଆମାଲରେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମର ଆୟୋଜନ କରାହେଇଛି, ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ରଥ ବୁଲିଛି, ଗୋଟେ ରାଲି ହେଇଛି ଆଉ ସବୁ ଗ୍ରାମ ପଞ୍ଚାୟତରେ ମୋର ଦେନ୍ 500 ଗ୍ୟାଦରିଂ ହେଇଛି। ଆଜି ଯଦି ଆମେ ଦେଖିବା ପୁରା ଜିଲ୍ଲାରେ, ତ ଆଜି ଏବେ ମୋର ଦେନ୍ 2 ଲକ୍ଷ ଲୋକ କଳାହାଣ୍ଡିର ଷ୍ଟୁଡେଣ୍ଟ, ଟିଚର, ଆଶା, ଅଙ୍ଗନବାଡ଼ି, ଏସ୍ଏଚଜି ମା ମାନେ ମିଶିକେ 6 ଲକ୍ଷ ଗଛର ରୋପଣ କରିଛନ୍ତି। ସେଥିପାଇଁ ମୁଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ସବୁ କଳାହାଣ୍ଡିବାସୀଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆଶା କରୁଛି ଆମେ ଏ ଯୋଉ 6 ଲକ୍ଷ ଗଛ ଲଗାଇଛୁ, ସେଟା ଆମେ ଭଲରେ ମେଣ୍ଟେନ୍ କରିବୁ और ସବୁ ଗଛ ବଞ୍ଚିବ। ଧନ୍ୟବାଦ। Thank you.
Shri Narendra ମୋଦିଜୀଙ୍କର ଆଜି 75ତମ ଜୟନ୍ତୀ, ଜନ୍ମ ଜୟନ୍ତୀ। ଆଜି କଳାହାଣ୍ଡିବାସୀଙ୍କ ତରଫରୁ ମୁଇଁ ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରୁଛେ, ଆମର ପ୍ରଧାନମନ୍ତ୍ରୀକେ ସବୁବେଳେ ସୁଖୀ ରଖିଥିବେ, ତାଙ୍କେ ଭଲ ସ୍ୱାସ୍ଥ୍ୟ ଦେବେ ଆଉ ତାଙ୍କୁ ଦୀର୍ଘାୟୁ କରିବେ, ସେ ଏନ୍ତା ଦେଶର ସେବା କରି ଚାଲୁଥିବେ। ଆଉ ଆଜି ପବିତ୍ର ବିଶ୍ୱକର୍ମା ପୂଜା।
ପ୍ରଭୁ ବିଶ୍ବକର୍ମାଙ୍କ ପାଖେ ବି ମୁଇଁ ପ୍ରାର୍ଥନା କରୁଛେ, ଆପଣ ସମସ୍ତଙ୍କର ମଙ୍ଗଳ ହଉ। ଆଜି ଆମେ ମାଙ୍କ ନାଁରେ ଯେନ୍ ଆଜି ଗଛ ଲଗାଇବା ଲାଗି ଯେନ୍ କାର୍ଯ୍ୟକ୍ରମ ହେଇଛେ, ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଆରମ୍ଭ କରିଥିଲେ। ସେ ସେତେବେଳେ କହିଥିଲେ ଆମର ଦୁଇଟା ମା, ଗୋଟେ ମା ତ ଆମେ ସବୁ ଜାଣିଛୁ ଯିଏ ଆମକେ ଜନ୍ମ ଦେଇଛେ, ସେ ମାକେ ଆମେ ବହୁତ ଭଲ ପାଇଛୁ। ଦୁନିଆରେ ସବୁଠୁ ବେଶୀ ଯଦି ନାମ ଯେନ୍ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, ମତେ ବହୁତ ଖୁସି ଲାଗୁଛେ ତାଙ୍କର ଆଜି ଜନ୍ମଦିନରେ ଓଡ଼ିଶା ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କ ସରକାର 75 ଲାଖ ଗଛ ଲଗାଇବା ଲାଗି ନିଷ୍ପତ୍ତି ନେଲେ ଓଡ଼ିଶା ସାରା 75 ଲାଖ। ଆଉ ଆମର କଳାହାଣ୍ଡିରେ 6 ଲାଖ ଗଛ ଲଗାଇବାଟା କମ କଥା ନାଇଁ। ସେ ପୁରା ଜିଲ୍ଲାରେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକେ, ସମସ୍ତ ଆମର ଜିଲ୍ଲାର ଯେତେ ଜନପ୍ରତିନିଧି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବି। ଆମ ଜିଲ୍ଲାରେ 6 ଲାଖ ଗଛ ଲାଗୁଛେ ଆଉ ଛେଲିଆମାଲ ପଞ୍ଚାୟତରେ ହଜାରରୁ ବେଶୀ ଗଛ ଲାଗୁଛେ। ସେଥିଲାଗି ମୁଇଁ ଇନ ସରପଞ୍ଚକେ ଆଉ ପଞ୍ଚାୟତବାସୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛେ, କୃତଜ୍ଞତା ଜଣାଉଛେ ଆଉ ଶୁଭେଚ୍ଛା ଜଣାଉଛେ। ତ ଆମେ ସମସ୍ତେ ଆଜି ପ୍ରତିଜ୍ଞା ନେବା କି ଆମେ ଗଛକେ କେବେ ନାଇଁ କାଟୁ, ଗଛକେ ବଞ୍ଚେଇକିନା ରଖମା ଆଉ ଯେନ୍ ବି ଆମକେ ସୁଯୋଗ ମିଲୁଛେ ଆମେ ଗଛ ଲଗେମା। ସେ ଆମେ ମରି ଯାଇଥିବା ଆଉ କିଛି ବର୍ଷ ପରେ, କିନ୍ତୁ ସେ ଗଛ ସବୁଦିନ ଲାଗିଥିବା ଆଉ ସେ ଗଛ ଆମର ପରିଚୟ ହେଇକିନା ରହିବା। ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ, ବିଶେଷ କରି ମା ମାନଙ୍କୁ। ଏତେ ସଂଖ୍ୟାରେ ମା ମାନେ ଆସିଛନ୍। ଆଗରୁ ଯେନ୍ କାର୍ଯ୍ୟକ୍ରମକେ ଗଲେ 100ଟା ଯଦି ମୁନୁଷ ପିଲା ଥିଲେ ଗଲେ 10ଟା ମା ମାନେ ଥିଲେ। ଆଜିକାଲି ଯେନ୍ କାର୍ଯ୍ୟକ୍ରମକେ ଗଲେ ଖାଲି ମା ମାନେ ଦିଶୁଛନ୍, ମୁନୁଷ ପିଲାମାନେ ଦିଶୁଛନ୍। ତ ଏଇଟା ହଉଛେ ବହୁତ ବଡ଼ କଥା, ଆମ ଦେଶ ଆଗକୁ ଯାଉଛେ, ନାରୀମାନେ ସଶକ୍ତ ହଉଛନ୍। ବହୁତ ବହୁତ ଧନ୍ୟବାଦ ମା ମାନେ। ଆପଣମାନେ ଗଛ ଲଗେଇବେ, ନିଜ ପିଲା ଛୁଆମାନଙ୍କୁ ବି ଗଛର ମହତ୍ଵ ବିଷୟରେ ବତେଇବେ ଆଉ ଗଛ କେନ୍ତା ଆମେ ବଞ୍ଚେଇବା ସେ ବିଷୟରେ ତାଙ୍କୁ ଜଣେଇବେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛେ। ପ୍ରଧାନମନ୍ତ୍ରୀ
ଜନ୍ମ ଦିବସ ଏହି ଅବସରରେ ମାଁ ପାଇଁ ଗଛଟିଏ ଏ କାର୍ଯ୍ୟକ୍ରମ ସାରା ଭାରତରେ ଚାଲିଛି, ଓଡ଼ିଶାରେ କଳାହାଣ୍ଡିରେ ଏ ବିଷୟରେ କ'ଣ ସବୁ ଚାଲିଛି ଆଉ କେତେ ପ୍ରୋଗ୍ରାମ ଚାଲିଛି କହିବେ ସେ ବିଷୟରେ।
ସମସ୍ତଙ୍କୁ ନମସ୍କାର। ଆଜି ଏକ ପେଡ ମାଁ କେ ନାମ ପ୍ରୋଗ୍ରାମ ଅଣ୍ଡରରେ କାଲାହାଣ୍ଡିରେ ବୃକ୍ଷରୋପଣ ଆମେ ମ୍ୟାସିଭ ସ୍କେଲରେ ନେଇଛୁ। ଆମକୁ ପର ଭିଲେଜ, ରେଭିନ୍ୟୁ ଭିଲେଜ 150 ଏମିତି 3 ଲକ୍ଷ ଟାର୍ଗେଟ ଆସିଥିଲା, ବଟ୍ କାଲାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆମର ଟାର୍ଗେଟ ଡବଲ କରିକେ ଆଜି କାଲାହାଣ୍ଡି ଜିଲ୍ଲାରେ ଟୋଟାଲ 6 ଲକ୍ଷ ବୃକ୍ଷରୋପଣ ହେଇଛି। ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ରାଲି ହେଇଛି ଆଉ ଏଟାକୁ ବଞ୍ଚାଇବା ପାଇଁ କେମିତି ଆମେ ଇଏ କରିଛୁ ଆଉ ପୁରା କମ୍ୟୁନିଟି ଲେଭେଲରେ ମାସ୍ ପାର୍ଟିସିପେସନ୍ କରିକି ଆମେ ଏଟା ପ୍ଲାଣ୍ଟେସନ୍ କରିଛୁ। Thank you.
ୟଶସ୍ବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ କଳାହାଣ୍ଡି ଜଙ୍ଗଲ ଆମର ବିଭାଗ ପକ୍ଷରୁ କେତେ ଗଛ ଲଗାଇଛନ୍ତି ଆଉ କ'ଣ ସବୁ ପ୍ରୋଗ୍ରାମ ସବୁ କରିଛନ୍ତି?
ଆଜି ଅନରେବଲ ପ୍ରାଇମ୍ ମିନିଷ୍ଟର ଜନ୍ମଦିନ ପାଇଁ କାଳାହାଣ୍ଡି ଜିଲ୍ଲାରେ 310 ଗ୍ରାମ ପଞ୍ଚାୟତକୁ ଗୋଟିଏ ଗ୍ରାମ ପଞ୍ଚାୟତକୁ 1000 ଗଛ ପାଇଁ 3,10,000 ଗଛ we will be planting today. From forest department side we will be planting more than 80,000 seedlings. ସବୁ ଡିପାର୍ଟମେଣ୍ଟ ମିଶିକି ଆଜି we will be achieving more than 6 lakh seedlings in single day.
ଗୋଟେ ଦିନରେ 6 ଲକ୍ଷ ଗଛ।
13ଟା ବ୍ଲକରେ ଚାଲିଛି ସାର୍।
ଏଟା ସବୁ ବ୍ଲକରେ, ସବୁ ଜିପିରେ, ସବୁ ରେଭିନ୍ୟୁ ଭିଲେଜରେ ଏବେ ପ୍ଲାଣ୍ଟିଂ ଚାଲିଛି। ଆଜି ଗୋଟିଏ ଦିନରେ ଆମେ ମୋର ଦେନ୍ 6 ଲାଖ।
କେତେ ଗଛ ଲଗାଇବା ସମ୍ଭାବନା ଅଛି ସାର୍?
ମୋର ଦେନ୍ 6 ଲାଖ, 6 ଲକ୍ଷକୁ ଉପରେ।
କ'ଣ ସବୁ କରିଛନ୍ତି ଆପଣ?
ମେଣ୍ଟେନାନ୍ସ ବି ସବୁ ଜିପିକୁ ପ୍ରୋଭିଜନ ଅଛି।
ରେଗୁଲାର ପାଣି।
3 ବର୍ଷକୁ ମେଣ୍ଟେନାନ୍ସ ପାଇଁ ପ୍ରୋଭିଜନ ଅଛି।
କିଛି ଜାଗାରେ ଗଛ ବି ଫୋପାଡ଼ି ଦେଇ ଦେଉଛନ୍ତି, ୟା ପ୍ରତି କ'ଣ କହିବେ?
We will take care.
ଏକ ପେଡ଼ ମାଁ କେ ନାମ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସ ଅବସରରେ ଆମ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଲା ମାଁ ପାଇଁ ଗଛ, ଏ କାର୍ଯ୍ୟକ୍ରମରେ ଆପଣ ସବୁ କେମିତି ସହଯୋଗ କଲେ, କ'ଣ ସବୁ?
ନମସ୍କାର, ମୁଁ ଯାମିନୀ ସାହୁ, ଛେଲିଆମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଛେଲିଆମାଲ ଗ୍ରାମ ପଞ୍ଚାୟତ ଠାରେ ପଞ୍ଚାୟତ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ଏକ ପେଡ଼ ମାଁ କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆମର 75ତମ ଜନ୍ମ ଦିବସ ଅବସରରେ ସେ ମହାନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସାରା ଭାରତବର୍ଷରେ ବୃକ୍ଷରୋପଣ କରାଯାଉଛି। ଆମକୁ ଜିଲ୍ଲାସ୍ତରୀୟ ଯେହେତୁ ଆମ ପଞ୍ଚାୟତରେ ଏହି ପ୍ରୋଗ୍ରାମଟା ରଖାହେଇଥିଲା, ଆମ ସମସ୍ତେ ସହଯୋଗ କରିଛନ୍ତି। ଆମର ଜିଲ୍ଲାପାଳ ଆସିଥିଲେ, ଆମର ସାଂସଦ ସୁଜିତ କୁମାର, ରାଜ୍ୟସଭା ଏମପି ଆସିଥିଲେ, ତା ସହିତ ଆମର ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ ପିଡି ସାର୍ ଆସିଥିଲେ।
ତା ସହିତ ଆମର DFO north south ଆସିଥିଲେ, ଆଉ ଆମର ଜିଲ୍ଲା ପରିଷଦ, ଆମର BDO, ଅଧ୍ୟକ୍ଷ ପଞ୍ଚାୟତ ସମିତି ଭବାନୀପାଟଣା, ଉପାଧ୍ୟକ୍ଷ ମ୍ୟାଡ଼ାମ୍, ତା ସହିତ ଆମର MP representative Lok Sabha, ସେ ମଧ୍ୟ ଆସିଥିଲେ। ଆଉ ଆମର ସମସ୍ତ କୁଲିଆମାଲ ଗ୍ରାମ ପଞ୍ଚାୟତର ଜନସାଧାରଣ, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ଆଉ SHG ମା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଏହି ଆମର ଅଭିଯାନରେ ସମସ୍ତେ ସାମିଲ ହୋଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
କ'ଣ ସନ୍ଦେଶ ଦେବେ ଆଜି?
ଆଜିର ଏକ ପେଡ଼ ମାଁ କେ ନାମ। ମା ହେଉଛି ଦୁନିଆର ସର୍ବଶ୍ରେଷ୍ଠ ଉପହାର ଆମମାନଙ୍କ ପାଇଁ। ମା ଯେହେତୁ ତାର ତ୍ୟାଗ ଓ ତପସ୍ୟାର ଗଢ଼ା ଆମର ଏ ଜୀବନ। ପୃଥିବୀ ଯେମିତି ଜୀବଜଗତର ଏକ ଅମୂଲ୍ୟ ଉପାଦାନ, ସେମିତି ଆମେ ସମସ୍ତେ ଏହି ଅଭିଯାନରେ ସାମିଲ ହୋଇ ମା ପାଇଁ ଗଛଟିଏ ଲଗାଇବା ଉଚିତ।